ଏବେ ବି ଜଳୁଛି ନେପାଳ। ଭୟଙ୍କର ଦଙ୍ଗା ପରେ ସାରା ଦେଶରେ କର୍ଫ୍ୟୁ ଜାରି। ଶାନ୍ତି ବଜାୟ ପାଇଁ ସେନାର ଉଦ୍ୟମ। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ହେବ ଡୋର ଟୁ ଡୋର ସର୍ଭେ। ବିଜେଡି ଭାଙ୍ଗିବା ନେଇ ଆଉ ଜଣେ ପୂର୍ବତନ ବିଜେଡି ନେତା ଅମର ଶତପଥୀଙ୍କ ବଡ଼ ବୟାନ। କହିଲେ, ଗଠନ ହେବ ନୂଆ ବିଜେଡି। ୟୁରିଆ ସାର ପାଇଁ ଚିନ୍ତାରେ ଚାଷୀ। ପାକ୍ସ ଆଗରେ ଲାଗୁଛି ପ୍ରତିଦିନ ଲମ୍ବା ଲାଇନ୍। ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ଏଆଇ ଉପଯୋଗ କରି ବ୍ୟବସ୍ଥାକୁ ସରଳୀକରଣ କରିବାକୁ ପ୍ରକ୍ରିୟା ଆରମ୍ଭ। ଆରମ୍ଭ ହେଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଶୁଭାରମ୍ଭ କଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଏରସମା ରାମତାରାରେ କୂଳ ଲଙ୍ଘିଲା ସମୁଦ୍ର। ତଳିଆ ଅଞ୍ଚଳ ଜଳମଗ୍ନ, ଲୋକେ ଆତଙ୍କିତ। ରାସ୍ତା ପାଲଟିଛି ମରଣ ଜନ୍ତା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଲୋକେ ହେଉଛନ୍ତି ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୋହରାପଡ଼ା ଗାଁରେ ଅଘଟଣ। ପୂର୍ବ ଶତ୍ରୁତା ଓ ଗୁଣି ଗାରେଡ଼ି ସନ୍ଦେହରେ ଆକ୍ରମଣ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଗୌଡ଼ଗାଡ଼ ଗାଁରେ ତାତିଲେ ମହିଳା। ମଦ ବିକ୍ରି ବିରୋଧରେ ଥାନାର ଦ୍ୱାରସ୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।